ଦେଖନ୍ତୁ ଆମ ଗାଁ ରାସ୍ତାରେ ମାଙ୍କଡ଼। ଏଇଠି ଦେଖନ୍ତୁ, ଏଇ ମାଙ୍କଡ଼ ଦେଖନ୍ତୁ। ଆମେ ଗାଁ ରାସ୍ତାରେ ଯାଉଛୁ, ଏଇଠି ଦେଖନ୍ତୁ।
ଏଇ ଆମ ଘରକୁ ଯିବୁ, ଆମ ଘରକୁ ଯିବୁ।
ଏଇଠି ଦେଖୁଥିବେ କେତେ ଗଛ ହେଇଛି। ଏଇଟା ହେଉଛି ଆମର ମାନେ ଭିତରକନିକା ଜଙ୍ଗଲ, ଲୁଣା ଜଙ୍ଗଲର ଗଛ ସବୁ। ଆଉ ତାର ଯୋଉ ଜୀବଜନ୍ତୁ ଗଛ ଭିତରେ ଅଛନ୍ତି ସବୁ ଆମର ଜଙ୍ଗଲ ଭିତରେ, ସେମାନେ ବାହାରକୁ ନ ଆସିବା ପାଇଁ ଜଙ୍ଗଲ। ଆମର ହେଇଗଲା ଏବେ ଲାଉ ସନ୍ତୁଳା। ଦେଖନ୍ତୁ, ଆମର ଲାଉ ସନ୍ତୁଳା ହେଇଗଲା। ଏତେ ଏକ୍ସଟ୍ରା ପାଣି ଏତେ ବାହାରୁଛି ଲାଉଗୁଡ଼ା ତ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ପିଲାମାନେ ନେଇକି ଖାଉଛନ୍ତି। ଦେଖନ୍ତୁ, ପିଲାମାନେ ଆସିକି ଏବେ କେଉଁଠି ଖାଉଛନ୍ତି ବସିକି। ଆରେ, ଏଇଠି ଖାଉଛ? ଛାତ ଉପରକୁ ପଳେଇ ଆସିଛନ୍ତି। ସକାଳୁ ଏଇଠି ଆମର ମାନେ ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। ଏଇଠି ଦେଖନ୍ତୁ, ମାମୁନି ତାର କ'ଣ ଭାଙ୍ଗିଦେବୁ ନା କ'ଣ? ମାମୁନି ଆମର ଆଣିକି ଲାଉ ଗୋଟେ ତୁଳା ହେଇଥିଲା। ଦେଖନ୍ତୁ, ଲାଉ ଆଣିକି ରଖିକି ବୁଲେଇଲାଣି। କ'ଣ ବଜେଇଲୁଣି? ରୋଷେଇ ଫୋଷେଇ ହବ ନା ନାଇଁ?
ଭୋକ କଲାଣି।
ଆଉ ଏବେ ଆମର ଲାଉ କଟା ହବ, କଟା ହେଇକି ରୋଷେଇ ହବ। କାଟୁନୁ, ଦି ଖଣ୍ଡ କର। ହଁ, ସେ ମଝିରୁ କରୁନୁ, ମଝିରୁ ଦି ଖଣ୍ଡ କର, ମଝିରୁ ଦି ଖଣ୍ଡ କରିଦେ। ଏଇଟା ଏମିତି କାଟୁନୁ। ହଁ, ଏଇଟା ସେମିତି ନୁହଁ, ହାତରେ ବାଜିଯିବ ବାଗିକି। ହଁ। ହେଇଗଲା, କଟା ହେଇ ଫାଳ ହେଇଗଲା। ଆଉ ଫାଳେ ରୋଷେଇ ହବ, ଫାଳେ କରିବା।
ଏଇଟା।
ହଉ, ସେଇଠି ଥାଉ। ଆଉ ଫାଳେ ଆମର ରୋଷେଇ ହବ, ଆଉ ଫାଳେ ରହିବ।
ଏଇଟା ଥାଉ, ଏଇଟା ରଖ, ସେଇଟା ବଡ଼।
ଏବେ କାଟିବା ପରିବା, ଲାଉ ସନ୍ତୁଳା କରିବା। ତାହେଲେ ଚାଲନ୍ତୁ, ଲାଉ ସନ୍ତୁଳା କରିବା। ଏବେ ରୋଷେଇ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଆଉ ଏ କଟାକଟି କରି ପୁରା ରେଡ଼ି କରିବା। ତାହେଲେ ଚାଲନ୍ତୁ। ଏଇଠି ଲାଉ ଆମର କଟା ହେଲାଣି। ପୁରା ସରୁ ସରୁ କରି କାଟିବା, କାହିଁକିନା ସନ୍ତୁଳା ହେବ। ଏଇ ଦେଖୁଥିବେ, ପୁରା ସରୁ ସରୁ କରି କଟା ହେଉଛି। ଏମିତି ହେବ ଲାଉ ସନ୍ତୁଳା। ଏଠି ସରୁ ସରୁ କରି ଏତେ କାଟିଦେଲି। ଏଇଠି ମସଲା ହେଇଗଲା। ଆଉ ଏବେ କରିବା ଯେଉଁ ଲାଉ ସନ୍ତୁଳା। ଏଠି ହେବ ଲାଉ ସନ୍ତୁଳା ଆମର। ଲୁଣଟା ଟିକେ ଅଳ୍ପ ପକେଇଥିବା, କାହିଁକିନା ଲାଷ୍ଟକୁ ଇଏ ଟିକେ ନରମ ହେଇଯାଏ। ନରମ ହେଇଗଲେ ତାପରେ ଦେଖିକି ପକେଇବା ଲୁଣ। ଏବେ ଆକୁ ଢାଙ୍କିଦେବା। ଆମର ହେଇଗଲା ଏବେ ଲାଉ ସନ୍ତୁଳା। ଦେଖନ୍ତୁ, ଆମର ଲାଉ ସନ୍ତୁଳା ହେଇଗଲା। ଏତେ ଏକ୍ସଟ୍ରା ପାଣି ଏତେ ବାହାରୁଛି ଲାଉଗୁଡ଼ା ତ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ପିଲାମାନେ ନେଇକି ଖାଉଛନ୍ତି। ଦେଖନ୍ତୁ, ପିଲାମାନେ ଆସିକି ଏବେ କେଉଁଠି ଖାଉଛନ୍ତି ବସିକି। ଆରେ, ଏଇଠି ଖାଉଛ? ଛାତ ଉପରକୁ ପଳେଇ ଆସିଛନ୍ତି, ଆସିକି ଏଇଠି ବସିକି ଖାଉଛନ୍ତି। କ'ଣ ଲାଉ ସନ୍ତୁଳା ଭାତ ଚଲେଇଛ? ଖାଦ୍ୟ ପଖାଳ ଆଣିକି ଖାଉଛନ୍ତି ଏଇଠି।
ତମେ ଏଠି ଖାଇବ ଭାତ?
ନା, ମୁଁ ଏଇଠି ଖାଇବି ନା, ତମେ ଖାଅ। ଭଲ ଲାଗୁଛି ଖାଇବାକୁ। ପାଣି ଫାଣି, ଲୁଣ ଫୁଣ ସବୁ ନେଇକି ପଳେଇ ଆସିଛ। ପିଲାମାନେ ସବୁ ଏଇଠିକି ନେଇ ଆସିଛନ୍ତି, ଆସିକି ଛାତ ଉପରେ ବସିକି ଖାଉଛନ୍ତି। ଦୁଗୁ ପାଣି ପିଉଛୁ ନା କଣ? ଆଉ ମୁଁ ବି ଟିକେ ପଳେଇ ଆସିଲି ବୁଲିକି ଯିବି ବୋଲି। ପିଲାମାନେ ଏଇଠି ବସିକି ଖାଉଛନ୍ତି, ଦେଖୁଥିବେ।
ପିଲାମାନେ ଖାଉଛନ୍ତି। ଆଉ ଖରା ବି ଜୋର ହେଲାଣି। ଏଇଠି ଆମ ଏପଟେ କରେଣ୍ଟର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମର ଏଇଠି ପଡ଼ିଛି ସୋଲାର ପ୍ଲେଟ୍। ଦେଖୁଥିବେ, ଆମର ପଡ଼ିଛି ସୋଲାର ପ୍ଲେଟ୍। ଏଇଠି ପଡ଼ିଛି ପ୍ଲେଟ୍ ଆମର। ବାଗେଇ ବସିବ। ଆଉ ଏଇଠି ଦୁଇଟା ଶାଗ ତୋଳିକି ନେବି, ମା କହୁଥିଲା ନେବ ବୋଲି। ଆଉ ଶାଗ ଦୁଇଟା ତୋଳିକି ନେବି।
ଏଇ ଦିଟା ମୁଁ ତୋଳିଛି।
କୋଉଠି?
ଏଇ ତୋଳି ଯାଉ।
ତୁ କୋଉଠି ରଖିଛୁ ତୋଳିକି? ଆଉ ଏଇଠି ଧାନ କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ। ବିଲରେ ଧାନ ପୁରା ପବନରେ କି ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ନଈରେ ପାଣି ଆସିଗଲାଣି, ଦେଖୁଥିବେ। ଏଇ ଦେଖନ୍ତୁ, ନଈରେ ବି ପାଣି ଆସିଗଲାଣି। ଖାଇଦେଲୁ? ବଢ଼ିଆ ଲାଗୁଛି। ଖାଇକି ହାତ ଧୋଇକି ପଳେଇ ଆସିଲୁ।
ହଁ।
ଆଉ ଦୁଇଟା ଶାଗ ତୋଳିବା। ଏଇଠି ହେଇଛି ଆମର ସଜନା ଗଛରେ ଶାଗ, ତୋଳିଦେବା। ମା ନବ ଦୁଇଟା ଶାଗ କହୁଥିଲା। ଏଇଠି ଦେଖନ୍ତୁ।
ମୋ ପେଟ କଣ ହେଲା?
ଅଧିକ ଖାଇଦେଲୁ କ'ଣଟା?
ସେ ଗାଡ଼ିକୁ ଟାଣିକି ନଉଛି ଆଉ ଗୋଟେ ଗାଡ଼ି।
ଶାଗ ଦୁଇଟା ତୋଳିଦେବା ଏଇଠି।
ହ୍ୟାଲୋ କୁମ୍ଭୀର ମାନେ, ଆମେ ଏଇଠି ଆସ ଆସ, ଆମର ଡିନର କରିବା।
ସରିଗଲା, ଏବେ ଆମେ ବାହାରିଲୁ। ଆଉ ଏଇଠି ଆମେ ଯାଉଛୁ ଗାଡ଼ିରେ, ଯାଉଛି, ଏଠି ମୋବାଇଲ ଧରିଛି। ଆମେ ଆଜି ଯାଉଛୁ ଏବେ ଗେଲୁ ପାଖକୁ, ବୁଲିକି ଆସିବୁ ଗାଁରୁ। ଆମେ କୋଉଠି ଯାଉଛୁ? ଗାଁକୁ। ଆଉ ଗାଁର ରାସ୍ତା ଦେଖନ୍ତୁ। ଆଉ ଯାଉଛୁ ଆମେ। ଏଇଠି ଦେଖନ୍ତୁ, ଆମେ ଏବେ ଯାଉଛୁ ଗାଁକୁ। ଆଉ ଏଇଟା ଆମ ଗାଁ ପାଖ ଦେଇକି ଯାଇଛି ଭିତରକନିକା ଜଙ୍ଗଲ, ଦେଖୁଥିବେ। ଏଇଟା ହେଲା ଭିତରକନିକା ଜଙ୍ଗଲ।
ଏଇଟା ନଈ।
ଏଇଠି ଦେଖନ୍ତୁ ଆମ ଗାଁ ରାସ୍ତାରେ ମାଙ୍କଡ଼। ଏଇଠି ଦେଖନ୍ତୁ, ଏଇ ମାଙ୍କଡ଼ ଦେଖନ୍ତୁ। ଆମେ ଗାଁ ରାସ୍ତାରେ ଯାଉଛୁ, ଏଇଠି ଦେଖନ୍ତୁ।
ଏଇ ଆମ ଘରକୁ ଯିବା, ଆମ ଘରକୁ ଯିବୁ।
ଏଇଠି ଦେଖୁଥିବେ କେତେ ଗଛ ହେଇଛି। ଏଇଟା ହଉଛି ଆମର ମାନେ ଭିତରକନିକା ଜଙ୍ଗଲ, ଲୁଣା ଜଙ୍ଗଲର ଗଛ ସବୁ। ଆଉ ତାର ଯୋଉ ଜୀବଜନ୍ତୁ ଗଛ ଭିତରେ ଅଛନ୍ତି ସବୁ ଆମର ଜଙ୍ଗଲ ଭିତରେ, ସେମାନେ ବାହାରକୁ ନ ଆସିବା ପାଇଁ ଜଙ୍ଗଲ। ଏଇଟା ଦେଖୁଥିବେ ଗୋଟେ ଗଛ ହେଇଛି ଆମର ଭିତରକନିକା ଜଙ୍ଗଲରେ। ଏଇ ଗଛଟା ମୁଁ ତ ଦେଖଉଛି। ଏଇ ଗଛଟା ହଉଛି, ଆ ନାଁ ହଉଛି ପିଞ୍ଛା ଗଛ। ଆର ଦୁଇ ତିନି ପ୍ରକାର କାମ ବି ହେଇପାରିବ। ଏଇଥିରେ ଆମର ଘର ଯୋଉ ଝାଡ଼ୁ କରନ୍ତି, ଯୋଉ ଛାଞ୍ଚୁଣି ବନା ହୁଏ, ଛାଞ୍ଚୁଣି ପହଁରା ଦେଖୁଥିବେ ଏଇଠି। ଆଉ ସେଗୁଡ଼ା ସବୁ ଏଇଥିରେ ବନା ହୁଏ। ଦେଖନ୍ତୁ, ଏଇଟା ହେଲା ଏଇ ଗଛ। ଆକୁ ଏଇଟା ଆମର ଯୋଉ ଘରର ବନାନ୍ତି ସବୁ, ଘର ବି ଛପର କରାଯାଏ। ଆଗ କାଳରେ ଦେଖିଥିବେ ଲୋକମାନେ ସବୁ ଏଇଥିରେ ଛପର କରୁଥିବେ। ଆଉ ଏଥିରେ ଛାଞ୍ଚୁଣି ପହଁରା ବନା ହୁଏ। ଦେଖନ୍ତୁ ଜଙ୍ଗଲଟା କେତେ ସୁନ୍ଦର, କେତେ ବିରାଟ ଆକାରର ଜଙ୍ଗଲ। ଦେଖନ୍ତୁ କେତେ ଏରିଆ ନେଇକି ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ, ଏଇ ପାଖ ଗାଁ। ଦେଖୁଥିବେ ଗାଁଠୁ ଜଙ୍ଗଲ ଏତିକି ଦୂର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଠି ଭିତରକନିକା ନ୍ୟାସନାଲ୍ ପାର୍କ। ୟା ପରେ ପଡ଼େ ଚେକଗେଟ୍ ଫେକଗେଟ୍ ହେରିକା ପଡ଼େ। ଲୋକ ସବୁ ବୁଲିବାକୁ, ପିକନିକ୍ କରିବାକୁ ଶୀତ ଦିନେ ଆସନ୍ତି। ଏଇଟା ଦେଖନ୍ତୁ, ଆଉ ପଶୁଜନ୍ତୁ ବାହାରକୁ ପଳେଇ ଆସୁଛନ୍ତି ବୋଲି ତାଙ୍କୁ ଆକଟ କରି ଭିତରେ ରଖିବା ପାଇଁ ଏଇଠି ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି ତାର ଜାଲି, ଦେଖୁଥିବେ। ଆଉ ଏଇ ବାଟେ ଆମ ଗାଁକୁ ରାସ୍ତା।